ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରଠାରେ ମା' ମାନେ ଆସୁଛନ୍ତି। ମା' ମାନେ ଆସି ଏଠି ହବିଷ ପାଳୁଛନ୍ତି। ଆମେ ଏଠି ଦେଖନ୍ତୁ, ମା' ମାନେ ଆସି ହବିଷ ପାଳୁଛନ୍ତି। 7 ଜଣ ମା' ଆମ ପାଖରେ ଅଛନ୍ତି। ମା' ମାନଙ୍କୁ ଆମେ ପଚାରିବା, ମା' ମାନେ କିଏ କେଉଁଠୁ ଆସିଛନ୍ତି। ମାନେ ବର୍ଷକୁ ଗୋଟିଏ ଥର ହବିଷ ପାଳିବା ପାଇଁ ମାନେ ବହୁତ ଆଶା ଧରିକି ଆସନ୍ତି ସେମାନେ। ବହୁ ଜାଗାରୁ, ଓଡ଼ିଶା କ'ଣ ଓଡ଼ିଶା ବାହାରୁ ବି ସେମାନେ ଆସନ୍ତି। ବହୁ ଜାଗାରୁ ଆସି ସେଇ ଗୋଟିଏ ଦିନକୁ ଜଗିକି ଥାନ୍ତି। ଆମେ ଯଦି ହବିଷ ପାଳିବା ପାଇଁ ଯିବା, ମୋର ଗୋଟେ ପୁରୁଣା ସାଙ୍ଗକୁ ଦେଖାହେବ, ମୋର ଗୋଟେ ପୁରୁଣା ବନ୍ଧୁକୁ ଦେଖାହେବ। ଯେତେବେଳେ ଆସନ୍ତି ଏଠିକି ବହୁତ ଖୁସିରେ ଆସନ୍ତି। ଯେତେବେଳେ ଛାଡ଼ିକି ସମସ୍ତେ ଯିଏ ଯାହାକୁ ଯାଆନ୍ତି, ମନ ପକାଇ ଯାଆନ୍ତି, ଆଖିରୁ ଲୁହ ଝରିଯାଏ ସେମାନଙ୍କର। ତ ସବୁ କଥାକୁ ମନ ପକାନ୍ତି ଯିଏ, ଆମେ ପୁଣି ଆସିବା ଗୋଟେ ବର୍ଷ ପରେ। ତ ସମସ୍ତେ କ'ଣ କରନ୍ତି, ନାଇଁ ତୋ ଫୋନ୍ ନମ୍ବର ଟିକେ ଦେଉନୁ, କି ମୋ ଫୋନ୍ ନମ୍ବର ଦେଉନୁ, କି ମୋ ଗାଁ ଏଠି, କି ମୋ ଗାଁ ସେଠି, ଏମିତି ସବୁ ପଚାରନ୍ତି। ତ ଆମେ ମାଆମାନଙ୍କୁ ପଚାରିବା, ମାନେ କିଏ କେଉଁଠୁ ଆସିଛି, ମାଆମାନେ କେଉଁଠୁ କେଉଁଠୁ ଆସିକିରି ନୂଆ ନୂଆ ବନ୍ଧୁ ବନେଇଛନ୍ତି। ଆମେ ଯିବା ମାଆମାନଙ୍କୁ ପଚାରିବା ତାଙ୍କର କିଛି ଅନୁଭୂତି। ମା, ଆପଣ କେଉଁଠୁ ଆସିଛନ୍ତି କହିଲେ?
ମୁଁ ଗୁଣପୁରରୁ ଆସିଛି।
ଗୁଣୁପୁରରୁ ଆସିଛନ୍ତି।
ଆସିଛନ୍ତି।
ଏଇଠି 7 ଜଣ ମାଆକୁ ଆମେ ଦେଖୁଛୁ। ହଁ, ତ ମା ମାନେ କିଏ କୁଆଡ଼ୁ ସବୁ ଆସିଛନ୍ତି? ଆପଣ ଏଠି ଲିଙ୍ଗରାଜ ମନ୍ଦିରଙ୍କ ପାଖକୁ ପ୍ରଥମ ଥର ଆସୁଛନ୍ତି ନା ଆଗରୁ ବି ଆସୁଛନ୍ତି?
ନା, ଆଗରୁ ଆସିଥିଲୁ ଯେ ହବିଷ ପାଇଁ ଏ ବର୍ଷ ଆସିଲୁ।
ହବିଷ ପାଇଁ ଏଇ ବର୍ଷ ଆସୁଛନ୍ତି। ୟା ପୂର୍ବରୁ କୋଉଠିକି ଯାଇଥିଲେ?
ଆ ପୂର୍ବରୁ କୋରାପୁଟ ଯାଇଥିଲୁ।
କୋରାପୁଟ ଯାଇଥିଲେ ଆପଣ?
ସେଇଠି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ, ସେଇଠି ହବିଷ କଲୁ। ସେଇଠି ସବୁ ପ୍ରକାର ସୁବିଧା, ହବିଶାଳୀମାନଙ୍କର ସବୁ ପ୍ରକାର ସୁବିଧା ସେ ଟ୍ରଷ୍ଟ ବୁଝନ୍ତି। ଖାଇବା, ପିଇବା, ରହିବା, ଶୋଇବା, ଗରମ ପାଣି ଗାଧୋଇବା, ସବୁ ବ୍ୟବସ୍ଥା ସେଇଠି ସୁବିଧା ରହିଲୁ। ପ୍ରତିବର୍ଷ ପୁରୀ ଗଲୁ, ବୃନ୍ଦାବନ ଗଲୁ, ନଦିଆ ନବଦ୍ୱୀପ ଗଲୁ, ଆଉ ମାୟାପୁରୀ ଗଲୁ। ସେଇ ସବୁ ହେଲା ପରେ ହେଲେ ବିନ୍ଦୁ ସାଗର, ଇଏ ବିନ୍ଦୁ ବିନ୍ଦୁ ହେଇକରି ଗଙ୍ଗା ନଦୀ ମିଶିଛନ୍ତି। ଏଇଟା ଗୋଟେ କିମ୍ବଦନ୍ତୀ ଅଛି। ପୂର୍ବରୁ ଈଶ୍ୱର ପାର୍ବତୀ ଏକାମ୍ର କାନନରେ ବୁଲୁଥିଲେ। ସେ ଏକାମ୍ର କାନନରେ ବୁଲିଲା ବେଳକୁ ପାର୍ବତୀ ଗୋପାଳୁଣୀ ବେଶ ଧରିଥିଲେ। ହେଲେ ଈଶ୍ୱର ପାର୍ବତୀ କହିଲେ, ଗଙ୍ଗାଙ୍କୁ ଯିବା, ପ୍ରୟାଗ ତୀର୍ଥ ଯିବା, ଗାଧୋଇକି ସ୍ନାନ କରିକି ଆସିବା। ହେଲେ ଈଶ୍ୱର କହିଲେ, ଆଉ ପ୍ରୟାଗ କାହିଁକି ଯିବା, ଆମେ ଗଙ୍ଗାଙ୍କୁ ଏଠିକି ଆଣିବା, ସବୁ ତୀର୍ଥକୁ ଆଣିକି
ଆମେ କାହିଁକି ଯିବା କୋଉଠି, ଆମ ପାଖକୁ ମାଆଙ୍କୁ ଧରିକି ଆସିବା।
ଆମ ପାଖକୁ ସମସ୍ତଙ୍କୁ ବିନ୍ଦୁ ଆଣିବା କହିଲେ। ହେଲେ ଈଶ୍ୱର କ'ଣ କଲେ? ନନ୍ଦୀଙ୍କୁ ପଠେଇଲେ ସବୁ ତୀର୍ଥଙ୍କୁ ଡାକିବା ପାଇଁ। ପ୍ରୟାଗରାଜ ଗଲେ, ଗୟା, ଗଙ୍ଗା, ଗୋଦାବରୀ ସବୁ ତୀର୍ଥକୁ ଗଲେ। ସବୁ ତୀର୍ଥ ଆସିଲା ବେଳକୁ ଗୋଦାବରୀ କ'ଣ କହିଲେ? ଗୋଦାବରୀଙ୍କୁ ବି ଡକା ହେଲା। ନନ୍ଦୀ ଡାକିବାରୁ ଗୋଦାବରୀ ଟିକେ ମନରେ ଗର୍ବ ବହିଲେ। ଗର୍ବ ବହିକି ଫାଷ୍ଟ ପ୍ରଥମରେ କହିଦେଲେ, ମୁଁ ଆସିପାରିବିନି। ହେଲେ ନନ୍ଦୀ ରାଗିଗଲେ। ସେ ତ ମହାରାଗୀ, ଈଶ୍ୱରଙ୍କ କଥା ଅବଜ୍ଞା କରିବାକୁ ହେବନି। ରାଗିଯିବାରୁ, ନନ୍ଦୀ ରାଗିଯିବାରୁ ଗୋଦାବରୀ ଭାବିଲେ କେମିତି ଆଙ୍କୁ ସାନ୍ତ୍ୱନା ଦେବି, କାହିଁ କେମିତି ସାନ୍ତ୍ୱନା ଦେବି ବୋଲିବାରୁ ଆଉ କ'ଣ ଉପାୟ ଅଛି ସ୍ତ୍ରୀମାନଙ୍କର? ଆମେ ମାସିକ ଋତୁ ମୋର ଅସୁବିଧା ହେଇଛି, ମୁଁ ଅଶୌଚ ହେଇଛି, ମୁଁ ଆସିପାରିବିନି ବୋଲି ଗୋଦାବରୀ କହିଲେ। ହେଲେ ନନ୍ଦୀ ତମେ ହଁ କହିଲେ, ମୁଁ ପୁଅ, ତମେ ମା, ମୋ ପାଖରେ ଲୁଚେଇବାକୁ କିଛି ଅସୁବିଧା ନାହିଁ, ତମେ କୁହ ବୋଲି ନନ୍ଦୀ କହିବାରୁ ଗୋଦାବରୀ କହିଲେ, ମୋର ଏମିତି ଅଶୌଚ, ମୁଁ ଆସିପାରିବିନି। ନନ୍ଦୀ ଶାନ୍ତ ହେଇଗଲେ। ଶାନ୍ତ ହେଇକି ଆସିଲେ, ଈଶ୍ୱରଙ୍କୁ କହିଲେ, ସବୁ ତୀର୍ଥର ବିନ୍ଦୁ ବିନ୍ଦୁ ହେଇକି ଜଳ ଆସିକି ପଡ଼ିବାରୁ ଏଇଟା ବିନ୍ଦୁ ସାଗର ହେଲା। ହେଲେ ଗୋଦାବରୀ ନ ଆସିବାରୁ ଈଶ୍ୱରଙ୍କ ମନରେ ଟିକେ ଦୁଃଖ ହେଲା, ରାଗ ହେଲା। ରାଗିକି ତାଙ୍କୁ କହିଲେ, ତମେ ସବୁବେଳେ ଅଶୌଚ ହେଇକି ରହିବ ବୋଲିକି ଅଭିଶାପ ଦେଇଦେଲେ।
ତମର ପାଣି ଅପ୍ରତିଷ୍ଠା ହେଇଯାଉ ଆଉ ଜଳ ପୂଜାରେ ଲାଗିବନି ବୋଲି।
ତମ ଜଳ ପ୍ରତିଷ୍ଠା ପୂଜାରେ ଲାଗିବନି ବୋଲି କହିଲେ। ଗୋଦାବରୀ ମନ ଦୁଃଖ କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ତାଙ୍କୁ ପ୍ରାର୍ଥନା କରିକି କହିଲେ, ଆଉ ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ ମୁଁ ବୋଲି ବିନୟ ହେଇକିରି ଗୋଦାବରୀ ଈଶ୍ୱରଙ୍କୁ କହିଲେ। ଶିବ କ'ଣ କହିଲେ? ହଉ, 12 ବର୍ଷରେ ତମେ ଶୁଦ୍ଧ ହେବ, ତମ ଜଳ ପବିତ୍ର ହେଲେ ଚାରିଆଡ଼ୁ ନାନା ଦେଶରୁ ଲୋକ ଆସିକି ତୋର ସ୍ନାନ କରିବେ। 12 ବର୍ଷକୁ ଥରେ ଗୋଦାବରୀ ବୁଡ଼ ପଡ଼ୁଛି।
ଗୋଦାବରୀ ପୂଜା ହଉଛି।
ହଁ, ଗୋଦାବରୀ ନଦୀରେ ସ୍ନାନ କଲେ ଶୁଦ୍ଧ, ଆଉ ସବୁବେଳେ ସେ ଅଶୁଦ୍ଧ ହେଇକି ରହିଛନ୍ତି। ସେଥିଲାଗି ବିନ୍ଦୁ ବିନ୍ଦୁ ଜଳ ଆସିବାରୁ ଏଇଟା ବିନ୍ଦୁ ସାଗର। ଏଇଟା ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଏଇଟା ଏକାମ୍ର କାନନ, ଏକାମ୍ର କାନନ ଆଉ ଲିଙ୍ଗରାଜ ଅଛନ୍ତି। ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଅନନ୍ତ ବାସୁଦେବ ଅଛନ୍ତି, ଅନନ୍ତ ବଳରାମ ପୂଜା, ଅନନ୍ତ ବଳରାମ ରୂପରେ ପୂଜା ପାଉଛନ୍ତି। ସୁଭଦ୍ରା ମା ଅଛନ୍ତି, ଜଗନ୍ନାଥ ବାସୁଦେବ ରୂପରେ ପୂଜା ପାଉଛନ୍ତି ଏଇଠି। ସେଥିଲାଗି ଏଇଟା ପ୍ରତ୍ୟକ୍ଷ ଶ୍ରୀକ୍ଷେତ୍ର। ଆଉ ଆମେ କେଦାରଗୌରୀ ଯାଇଥିଲୁ, ସିଦ୍ଧେଶ୍ୱର, ମୁକ୍ତେଶ୍ୱର ସବୁ ଦର୍ଶନ କରିକି ଆସିଲୁ, ମରିଚି କୁଣ୍ଡ।
ଆପଣ ଦେଖିପାରୁଥିବେ, ଆମେ ଜଣେ ମାଆଙ୍କ ସହିତ କଥା ହେଲେ, ମାନେ କେତେ ନା ସ୍ମୃତି ଅଛି ଗୋଟିଏ ଜାଗାରେ। ଆମେ ଏଠି ରହିକିରି ବି ଆମେ ଏତିକି ଜିନିଷ ଜାଣିନୁ। ମାନେ ସବୁ ମାଆମାନଙ୍କୁ ଆମେ ପଚାରିବା, ସବୁ ମାଆ ମାନେ କିଛି ନା କିଛି ଆମକୁ କହିବେ। ହେଲା, ମା ଯେମିତି କହିଲେ, ଏଇ ଯେଉଁ ଇତିହାସ କ'ଣ ଅଛି, ମାନେ କ'ଣ ପାଇଁ ଏଇ ଜାଗାକୁ ଲୋକ ଆସନ୍ତି, କ'ଣ ପାଇଁ ମାନନ୍ତି, ଏଇ ଜାଗାରେ କ'ଣ ପାଇଁ ମାନସିକ କରନ୍ତି, ଏଇ ଜାଗାରେ କ'ଣ ପାଇଁ ପୂଜା କରନ୍ତି, କେତେ ବଢ଼ିଆ ଭାବରେ ମା ଆମକୁ ବୁଝେଇକି କହିଲେ।